ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ଜିଲ୍ଲାରେ ଦେଖନ୍ତୁ ଭେକେନ୍ସି ଆସିଛି, କେତୋଟି ପୋଷ୍ଟ ଅଛି, କେଉଁମାନେ ଆବେଦନ କରିବେ, କ'ଣ ରହିଛି କ୍ୱାଲିଫିକେସନ୍, ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପ୍ରତ୍ୟେକ ଜିଲ୍ଲାର ଡିଟେଲ୍ସ ଦେବି, କେଉଁ ଜିଲ୍ଲାରେ କେତୋଟି ଭେକେନ୍ସି ଆସିଛି। ପ୍ରଥମେ ଦେଖନ୍ତୁ, Organisation name Odisha State Selection Board, SSB ତରଫରୁ ଭେକେନ୍ସି ଆସିଛି। Who can apply? All Odisha candidate, all Odisha candidate ଆବେଦନ କରିପାରିବେ। Post name junior clerk, post name ରହୁଛି ଜୁନିୟର କ୍ଲର୍କ। ଜେଣ୍ଡର ଦେଖିନିଅନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁରୁଷ ଏବଂ ମହିଳା ଉଭୟ ଆବେଦନ କରିପାରିବେ। ଟୋଟାଲ ପୋଷ୍ଟ କେତୋଟି? 153ଟି ଭେକେନ୍ସି ଅଛି। ଟୋଟାଲ ଉପରେ ଆପଣଙ୍କର 153ଟି ଭେକେନ୍ସି ଅଛି। କେଉଁ ଜିଲ୍ଲାରେ କେତୋଟି ଭେକେନ୍ସି ଅଛି, ମାନେ ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଭେକେନ୍ସି ଆସିଛି, କେଉଁ ଜିଲ୍ଲାରେ କେତୋଟି ପୋଷ୍ଟ ଖାଲି ଅଛି, ତ ଡିଟେଲ୍ସ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଅନୁଗୁଳ ଗୋଟିଏ ପୋଷ୍ଟ ଭେକେନ୍ସି ନାହିଁ। ବାଲେଶ୍ୱର 18ଟି ପୋଷ୍ଟ ଭେକେନ୍ସି ଅଛି। ବରଗଡ଼ ଦୁଇଟି ପୋଷ୍ଟ ଭେକେନ୍ସି ଅଛି। ଭଦ୍ରକ ତିନୋଟି ପୋଷ୍ଟ ଭେକେନ୍ସି ଅଛି। ବଲାଙ୍ଗୀର ଗୋଟିଏ ବି ପୋଷ୍ଟ ଭେକେନ୍ସି ନାହିଁ। ବୌଦ୍ଧ ଗୋଟିଏ ପୋଷ୍ଟ ଭେକେନ୍ସି ନାହିଁ। କଟକ 30ଟି ପୋଷ୍ଟ ଭେକେନ୍ସି ଅଛି। ବରଗଡ଼ ଗୋଟିଏ ପୋଷ୍ଟ ଭେକେନ୍ସି ନାହିଁ। ଢେଙ୍କାନାଳ ଆଠଟି ପୋଷ୍ଟ ଭେକେନ୍ସି ଅଛି। ଗଜପତି ଗୋଟିଏ ପୋଷ୍ଟ ଭେକେନ୍ସି ନାହିଁ। ଗଞ୍ଜାମ 12ଟି ପୋଷ୍ଟ ଭେକେନ୍ସି ଅଛି। ଜଗତସିଂହପୁର ସାତଟି ପୋଷ୍ଟ ଭେକେନ୍ସି ଅଛି। ଯାଜପୁର ଡିଷ୍ଟ୍ରିକ୍ଟ ଦୁଇଟି ପୋଷ୍ଟ ଭେକେନ୍ସି ଅଛି। ଝାରସୁଗୁଡ଼ା ଗୋଟିଏ ପୋଷ୍ଟ ଭେକେନ୍ସି ନାହିଁ। କଳାହାଣ୍ଡି ବି ଗୋଟିଏ ପୋଷ୍ଟ ଭେକେନ୍ସି ନାହିଁ। କନ୍ଧମାଳ ଗୋଟିଏ ପୋଷ୍ଟ ଭେକେନ୍ସି ନାହିଁ। କେନ୍ଦ୍ରାପଡ଼ା 12ଟି ପୋଷ୍ଟ ଭେକେନ୍ସି ଅଛି। କେଉଁଝର ସାତଟି ପୋଷ୍ଟ ଭେକେନ୍ସି ଅଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ 18ଟି ପୋଷ୍ଟ ଭେକେନ୍ସି ଅଛି। କୋରାପୁଟ ଗୋଟିଏ ପୋଷ୍ଟ ଭେକେନ୍ସି ଅଛି। ମାଲକାନଗିରି ଜିରୋ ପୋଷ୍ଟ ଭେକେନ୍ସି ଅଛି। ମୟୂରଭଞ୍ଜ ପାଞ୍ଚଟି ପୋଷ୍ଟ ଭେକେନ୍ସି ଅଛି। ନବରଙ୍ଗପୁର ଗୋଟିଏ ପୋଷ୍ଟ ଭେକେନ୍ସି ଅଛି। ନୟାଗଡ଼ ପାଞ୍ଚଟି ପୋଷ୍ଟ ଭେକେନ୍ସି ଅଛି। ନୂଆପଡ଼ା ଜିରୋ ପୋଷ୍ଟ ଭେକେନ୍ସି ଅଛି। ପୁରୀ 10ଟି ପୋଷ୍ଟ ଭେକେନ୍ସି ଅଛି। ରାୟଗଡ଼ ଜିରୋ ପୋଷ୍ଟ ଭେକେନ୍ସି ଅଛି। ସମ୍ବଲପୁର ଛଅଟି ପୋଷ୍ଟ ଭେକେନ୍ସି ଅଛି। ସୋନପୁର ଜିରୋ ପୋଷ୍ଟ ଭେକେନ୍ସି ଅଛି। ସୁନ୍ଦରଗଡ଼ ଛଅଟି ପୋଷ୍ଟ ଭେକେନ୍ସି ଅଛି। ଜାଣିପାରିଲେ କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ଭେକେନ୍ସି ଅଛି। ଏହାପରେ କ'ଣ ରହୁଛି ଦେଖିନିଅନ୍ତୁ। ଏଜ୍ ଲିମିଟ୍ ଦେଖିନିଅନ୍ତୁ। ଏଜ୍ ଅନ୍ ରହିଛି 1/1/2023। କ୍ୟାଣ୍ଡିଡେଟ୍ ମିନିମାମ୍ ଏଜ୍ ଆପଣଙ୍କର 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ 38 ବର୍ଷ। ଯଦି 21 ବର୍ଷ ହେଇଯାଇଛି, ଆପଣ ଆବେଦନ କରିପାରିବେ। 38 ବର୍ଷ ଭିତରେ ବୟସ ଥିଲେ ଆପଣ ଆବେଦନ କରିପାରିବେ। ତ 21ରୁ 38 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିନିଅନ୍ତୁ। ବ୍ୟାଚଲର୍ସ ଡିଗ୍ରୀ, ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ, ତାହେଲେ ଆପଣ ଆବେଦନ କରିବେ। ମଷ୍ଟ have computer knowledge, ଆପଣ କମ୍ପ୍ୟୁଟର ଜାଣିଥିବା ନିହାତି ଆବଶ୍ୟକ। ଜାଣିପାରିଲେ? ବ୍ୟାଚଲର ଡିଗ୍ରୀ କରିଥିବେ, ୱିଥ୍ କମ୍ପ୍ୟୁଟର ଆପଣ ଜାଣିଥିଲେ ଆପଣ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଜାଣିପାରିଲେ। ସିଲେକ୍ସନ୍ ପ୍ରୋସେସ୍ ଦେଖିନିଅନ୍ତୁ। ରିଟିନ୍ ଟେଷ୍ଟ 100 ମାର୍କ, ଜେନେରାଲ ଇଂଲିଶ ଦେଖିନିଅନ୍ତୁ 25 mark, general knowledge current affair 25, general mathematics 25 mark, reasoning and mental ability 25 mark, skill test 50 mark. Selection process ଜାଣିପାରିଲେ କେତେ ରହିଛି, କ'ଣ ରହିଛି। ଏହାପରେ କ'ଣ ରହୁଛି ଦେଖିନିଅନ୍ତୁ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିନିଅନ୍ତୁ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ଆସିନାହିଁ। ଲାଷ୍ଟ ଡେଟ୍ ଏବଂ ଷ୍ଟାର୍ଟ ଡେଟ୍ ଆସିଲେ ଆପଣଙ୍କୁ ମୁଁ ଜଣାଇଦେବି ଭିଡ଼ିଓ ମାଧ୍ୟମରେ। ଆପ୍ଲିକେସନ୍ ମୋଡ୍ ଅନଲାଇନ୍ ରହିବ, ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। Job location own district. Application fee no fee for all. ତ ଆପ୍ଲିକେସନ୍ ଫି ବି ଆପଣଙ୍କୁ ପଡ଼ିବନି। ତ ଯଦି ଆପଣ ନୋଟିଫିକେସନ୍ ପିଡିଏଫ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଆପଣ ଭିଜିଟ୍ କରିପାରିବେ www.odishajobla.netକୁ ଭିଜିଟ୍ କରି ନୋଟିଫିକେସନ୍ଟି ଡାଉନଲୋଡ଼ କରିପାରିବେ, କିମ୍ବା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ଡାଇରେକ୍ଟ ଯାଇ ଡାଉନଲୋଡ଼ କରିପାରିବେ। ଏଇଭଳି ନୂଆ ନୂଆ ଜବ୍ ପାଇଁ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଗୋଟେ ଲାଇକ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।